ଏହି ପତ୍ର ମଧୁମେହ ରୋଗୀଙ୍କ ପାଇଁ ବରଦାନ, ଖାଇଲେ ଆବଶ୍ୟକ ପଡ଼ିବନି ଔଷଧ। ବିଶେଷ କରି ଯଦି ଆମେ ଔଷଧୀୟ ଗୁଣ ଥିବା ଗଛ ବିଷୟରେ କଥାବାର୍ତ୍ତା କରୁ, ବହୁତ କମ୍ ଲୋକ ଅଛନ୍ତି ଯେଉଁମାନେ ନିର୍ଦ୍ଦିଷ୍ଟ ପ୍ରକାରର ଗଛ ଏବଂ ଉଦ୍ଭିଦ ଏବଂ ସେମାନଙ୍କର ବ୍ୟବହାର ବିଷୟରେ ଜାଣନ୍ତି। ପ୍ରତ୍ୟେକ ବ୍ୟକ୍ତି ଔଷଧୀୟ ଉଦ୍ଭିଦ ସନ୍ଧାନ କରୁଛନ୍ତି, କିନ୍ତୁ ସେମାନେ ବାସ୍ତବରେ କିଛି ଗଛକୁ ପାଖରେ ଦେଖୁଥିଲେ ମଧ୍ୟ ଏହାର ଔଷଧୀୟ ଗୁଣରୁ ବଞ୍ଚିତ ହୋଇଥାନ୍ତି। ଆଜି ଆମେ ଆପଣଙ୍କୁ ଏପରି ଏକ ଔଷଧୀୟ ବିଷୟରେ କହିବୁ, ଯାହା ଅତି ସହଜରେ ଉପଲବ୍ଧ ଏବଂ ସ୍ୱାସ୍ଥ୍ୟ ପାଇଁ ଏକ ରାମବାଣ ଭଳି କାମ କରିଥାଏ। ସଜନା ପତ୍ରରେ ଅନେକ ଔଷଧୀୟ ଗୁଣ ଭରି ରହିଛି। ଏହାକୁ ପ୍ରତିଦିନ ଖାଦ୍ୟରେ ସାମିଲ କରିବା ଦ୍ୱାରା ଅନେକ ଲାଭ ମିଳିଥାଏ। ଆସନ୍ତୁ ଜାଣିବା ସଜନା ପତ୍ର ଖାଇବା ଦ୍ୱାରା କ'ଣ କ'ଣ ଲାଭ ମିଳିଥାଏ। ସାଧାରଣତଃ ଲୋକମାନେ ଏକ ପନିପରିବା ଭାବରେ ସଜନା ଛୁଇଁ ବ୍ୟବହାର କରନ୍ତି, କିନ୍ତୁ ବ୍ୟକ୍ତିମାନେ ଏହାର ପତ୍ରକୁ ଔଷଧ ଭାବରେ ବ୍ୟବହାର କରନ୍ତି। ପତଞ୍ଜଳିର ଆୟୁର୍ବେଦାଚାର୍ଯ୍ୟ କହିବା ଅନୁସାରେ ସଜନା ପତ୍ରରେ ଭିଟାମିନ୍ ସି ପ୍ରଚୁର ପରିମାଣରେ ମିଳିଥାଏ, ଯାହା ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ଏହା ବ୍ଲଡ ସୁଗାର ଲେଭଲକୁ ମଧ୍ୟ ହ୍ରାସ କରିଥାଏ। ପତଞ୍ଜଳିର ଆୟୁର୍ବେଦାଚାର୍ଯ୍ୟଙ୍କ କହିବା ଅନୁସାରେ ଯଦିଓ ସଜନା ପତ୍ରରେ ଅନେକ ଔଷଧୀୟ ଗୁଣରେ ପରିପୂର୍ଣ୍ଣ, ଆପଣ ଡାକ୍ତରଙ୍କ ପରାମର୍ଶ ପରେ ହିଁ ଏହାକୁ ବ୍ୟବହାର କରିବା ଉଚିତ। ଏହାକୁ ବ୍ୟବହାର କରିବା ଦ୍ୱାରା ଆପଣଙ୍କ ଆଖି ସମସ୍ୟା, ଶରୀର ଦୁର୍ବଳତା, ରୋଗ ପ୍ରତିରୋଧକ ଶକ୍ତି ଏବଂ ଖରାପ କୋଲେଷ୍ଟ୍ରଲ ଭଳି ଅନେକ ସମସ୍ୟାରୁ ଆପଣଙ୍କୁ ମୁକ୍ତି ଦେଇପାରିବ। ମଧୁମେହ ରୋଗୀଙ୍କ ପାଇଁ ସଜନା ପତ୍ର ବହୁତ ଉପଯୋଗୀ ହୋଇଥାଏ। ଏଥିରେ ଆଣ୍ଟିଅକ୍ସିଡାଣ୍ଟ ଗୁଣ ରହିଥାଏ, ଯେଉଁଥିପାଇଁ ରକ୍ତ ଶର୍କରା ନିୟନ୍ତ୍ରଣରେ ରହିଥାଏ। ଏପରି ପରିସ୍ଥିତିରେ ଆପଣଙ୍କୁ ଡାଏଟ୍ରେ ସଜନା ପତ୍ର ନିହାତି ସାମିଲ କରିବା ଉଚିତ। ସଜନା ପତ୍ର ଆପଣଙ୍କ ଶରୀରରେ ଖରାପ କୋଲେଷ୍ଟ୍ରଲ ତିଆରି କରେ ନାହିଁ। ଏହି ପତ୍ରଗୁଡ଼ିକରେ ଉଚିତ ପରିମାଣର ଓମେଗା-3 ଫ୍ୟାଟି ଏସିଡ୍ ରହିଥାଏ। ସଜନା ପତ୍ର କୋଲେଷ୍ଟ୍ରଲ ସ୍ତରକୁ ହ୍ରାସ କରିଥାଏ। ଏହା ହୃଦୟ ସମ୍ବନ୍ଧୀୟ ସମସ୍ୟାକୁ ମଧ୍ୟ ଦୂର କରିବାରେ ସାହାଯ୍ୟ କରିଥାଏ। ଏଥିସହିତ ସଜନା ପତ୍ରରେ ଉଚିତ ପରିମାଣରେ ପଟାସିୟମ ରହିଥାଏ, ଯାହା ରକ୍ତଚାପକୁ ନିୟନ୍ତ୍ରଣରେ ରଖିଥାଏ। ଏହା ବ୍ୟତୀତ ସଜନା ପତ୍ର ଦ୍ୱାରା କର୍କଟ ରୋଗ ହେବାର ଆଶଙ୍କା ମଧ୍ୟ କମିଯାଏ। ଦୃଷ୍ଟିଶକ୍ତି ବୃଦ୍ଧି କରିବାରେ ବି ସଜନା ପତ୍ର ବହୁତ ସହାୟକ ହୋଇଥାଏ।